ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର। ଗୁରୁ ହେବ ତ ଏମିତି ଏହି କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବେ ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସତ୍ୟମ ଟିଭିର ଏଇ ଚ୍ୟାନେଲରେ ଗୁରୁ ହେବ ତ ଏମିତି ଏହି ପ୍ରୋଗ୍ରାମରେ ମୁଁ ଜଣେ ଏମିତି ଗୁରୁଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁ ଗୁରୁକି ନିଜର ସ୍ୱାର୍ଥ ପାଇଁ ନୁହଁ, ବରଂ କେତେକ ବଣମଲ୍ଲି ବଣରେ ଫୁଟି ଯାଉଥିଲେ, ସେମାନଙ୍କୁ ସେମାନେ କେମିତି ଆଣିକି ଗୋଟେ ତାଙ୍କର ସ୍ୱତନ୍ତ୍ର ପରିଚୟ ଦେବେ, ସିଏ ସେଇ ଚେଷ୍ଟାରେ ଜାରି ରହିଛନ୍ତି। ଆମେ ଏମିତି ଗୋଟେ କ୍ୟାସେଟ୍ ଗାଇବାକୁ ଗଲେ ବି 5000 3000 ଖର୍ଚ୍ଚ କରିବାକୁ ପଡ଼ୁଛି, କିନ୍ତୁ ସାର୍ ସେମିତି ବି କେବେ କରିନାହାନ୍ତି। ସାର୍ ନିଜେ ତାଙ୍କ ତରଫରୁ ସେମାନେ ସିଏ ନିଜେ ଖର୍ଚ୍ଚ କରିକି ନିଜେ ଆମକୁ ତାଙ୍କ ତରଫରୁ ପ୍ରେରଣା ଦେଉଛନ୍ତି, ଏମିତି କର, ସେମିତି କର, ତେମିତି କେମିତି ଭଲ ହୁଅ। ଆ ଦେହରେ କିଛି ବି ସ୍ୱାର୍ଥ ନାହିଁ ତାଙ୍କର। ସମସ୍ତ ସବୁ ଗୁରୁ ବାଛିକି ନେଉଛନ୍ତି, ଭଲ ନେବୁ ଆମେ ନାଁ କରିବୁ। ସାର୍ ସେମିତି ବି ଚାହୁଁନାହାନ୍ତି। ସାର୍ ଚାହୁଁଛନ୍ତି କେମିତି ଜଣଙ୍କ ଭିତରେ ପ୍ରତିଭାଟା ଅଛି, ଫୁଟି ପାରୁନି, ମୁଁ ସେଇଟାକୁ ତାକୁ ଫୁଟେଇ ପାରିବି, ମାନେ ଅନ୍ୟର ଭଲ ପାଇଁ, ଅନ୍ୟର ବିକାଶ ପାଇଁ ସେ କାମ କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ ଓଡ଼ିଶାରେ କାହିଁକି, ସେ ଯାଇକି ଓଡ଼ିଶା ବାହାରେ ମଧ୍ୟ ସିଙ୍ଗରମାନଙ୍କ ସାଙ୍ଗରେ କାମ କରିଛନ୍ତି। ସେ ହେଉଛନ୍ତି ଆମର ଅତି ପ୍ରିୟ ଦିନେଶ କୁମାର ସାର୍। ଧନ୍ୟବାଦ ଦେବି ଏବଂ ଭଗବାନଙ୍କୁ ଡାକିବି ତାଙ୍କର ଆହୁରି ଉନ୍ନତି ହେଉ, ସେ ଏମିତି ବହୁତ ଅଲୋଡ଼ା ଅଖୋଜା କଳାକାରମାନଙ୍କୁ ଆଣିକି ଲୋକଙ୍କ ଆଗରେ ପରିଚୟ ଦେଇପାରନ୍ତୁ। ସାର୍ଙ୍କ ସାଙ୍ଗରେ ପ୍ରଥମ ଦେଖା ହେଇଥିଲା ମୋର ଯାଜପୁରରେ। ସାର୍ ଝିଅକୁ ଡାକିଥିଲେ, ଅନଲାଇନ୍ ନେଇଥିଲେ ସାର୍, କଣ୍ଠ ନେଇଥିଲେ, ତାପରେ ବଛା ବଛା ସିଙ୍ଗରକୁ ସେଠି ଡାକିଥିଲେ। ସେଇଠି ଝିଅ ଗୀତ ଗାଇଲା ପରେ ସେଇଠି ମାଆମାନଙ୍କୁ ବି ସୁଯୋଗ ଦିଆଯାଇଥିଲା, କିନ୍ତୁ ମୁଁ ଅବଶ୍ୟ ଲିଷ୍ଟରେ ନାଁ ଦେଇନଥିଲି। ମୋର ବହୁତ ଇଚ୍ଛା ହେଲା, ମୁଁ ସାର୍ଙ୍କୁ ନିଜେ ଯାଇକି ମୋ ତରଫରୁ କହିଲି କି ସାର୍, ମୁଁ ଏଇଠି ଗୋଟେ ଗୀତ ଗାଇବି। ସେଠି ଓଡ଼ିଶା ଲେବୁଲରେ ସାର୍ଟିଫିକେଟ୍ ଦିଆହେଉଥିଲା। ସାର୍ କହିଲେ ହଉ, ଏତେ ଇଣ୍ଟରେଷ୍ଟ, ଆମେ ତ ଦେବା କଥା ନୁହଁ, ତଥାପି ଏତେ ଆଗ୍ରହ ଯେହେତୁ ଅଛି ଆଉ ତୁମେ ଗାଇବ। ସେଠି ଗାଇଥିଲି, ସାର୍ଟିଫିକେଟ୍ ବି ଆଣିଥିଲି। ତାପରେ ଝିଅ ସାଙ୍ଗରେ ଷ୍ଟୁଡ଼ିଓରେ ଗଲା ପରେ ସାର୍ଙ୍କ ସାଙ୍ଗରେ ପୁଣି ଦେଖା ହେଇଥିଲା କଟକରେ। ସାର୍ ଝିଅ ସେତେବେଳେ ଗୀତ ଗାଇଲା ବେଳେ ମୁଁ ମୁଣ୍ଡ ହାତ ଟିକେ ହଲେଇ ଦିଏ, କାରଣ ସେଇଟା ମୋର ତ କଳା ନା। ତାପରେ ସାର୍ ମୋତେ ଲକ୍ଷ୍ୟ କରିକି କହିଲେ, ମ୍ୟାଡ଼ାମ୍ ଆପଣ ଗୀତ ଗାଆନ୍ତି କି? ମୁଁ ନାଇଁ ସାର୍, ଏମିତି ଗାଏ, ସ୍କୁଲ କଲେଜରେ ଗାଉଥିଲି, ଏମିତି ଗାଏ। ଆଉ ସାର୍ କହିଲେ, କାହିଁ ଆପଣ ଯଦି ଗାଆନ୍ତି ତାହେଲେ ଝିଅର ଏତେ ସ୍ୱର ଭଲ ଅଛି ମାନେ ତାହେଲେ ସେଇଟା ଆପଣଙ୍କ ଜିନ୍। ଆଉ ସାର୍ ମୋତେ କହିଥିଲେ ସେତେବେଳେ, ଆପଣ ଗାଆନ୍ତୁ ଗାଆନ୍ତୁ, ବହୁତ ଥର କହିଥିଲେ, କିନ୍ତୁ ମୁଁ ସେଥିରେ ମନ ଦେଇନଥିଲି। ତାପରେ ସାର୍ଙ୍କ କଥା ମିଳୁନି, ସାର୍ ଯଦି କହୁଛନ୍ତି ଗୋଟେ ଗାଇବା, ତ ଡର ବି ଲାଗୁଥାଏ। ଷ୍ଟୁଡ଼ିଓରେ ଟ୍ରାକ୍ କ'ଣ ଗୀତ ମୁଁ ତ ଜାଣିନି, ସେମିତି ଗୋଟେ ସିନା ଗାଇ ଦେଉଥିଲି। ସାର୍ କହିଲେ, ମ୍ୟାଡ଼ାମ୍ ଆପଣ ଗାଇବେ ଯଦି ହଁ ମାରନ୍ତୁ, ମୁଁ ଆପଣଙ୍କୁ ଶିଖେଇଦେବି, ଆଉ କେମିତି ଗାଇବେ ସେ କଥା ମୁଁ ବୁଝିବି, ଆପଣ କିଛି ବ୍ୟସ୍ତ ହୁଅନ୍ତିନି। ଆଉ ମୁଁ ତ ଦେଖେ, ମୁଁ ଯେତେବେଳେ ଟିଭି ବି ଦେଖେ ସିଙ୍ଗରମାନଙ୍କୁ 10 ଥର ଏ କଟ୍ କଟ୍ ଏମିତି କୁହନ୍ତି, କିନ୍ତୁ ସେଠି ଯାହା ହଉ ସାର୍ ମୋତେ ବି ଆସିଥିଲେ ଆମ ଘରକୁ, ସାର୍ ପ୍ରଥମ ଆସିଥିଲେ, ଆଉ ମନ ଅଛି ସେଦିନ ସାର୍ ଗୁରୁବାର ବି ହେଇଥାଏ। ସାର୍ କହିଲେ କି ମ୍ୟାଡ଼ାମ୍ ମୁଁ ଆପଣଙ୍କ ପାଇଁ ଗୋଟେ ଗୀତ ଆଣିଛି, ଝିଅ ବି ଗାଇବ, ଆପଣ ବି ଗୋଟେ ଗାଆନ୍ତୁ। ମୁଁ କହିଲି ସାର୍ ଦିଅନ୍ତୁ ଦେଖିବା, ଯଦି ପାରିବି ଗାଇବି, ଆଉ ନହେଲେ ତ ଝିଅ ଯିବ, ମୁଁ ତ ସାର୍ ଏମିତି ଯାଉଛି, ଯଦି ସେଠି ପାରିଲି ଗାଇବି, ନହେଲେ ଆପଣ ମୋତେ କାଟିଦେବେ। ସାର୍ କହିଲେ ହଉ ଚେଷ୍ଟା କରନ୍ତୁ। ତାପରେ ସାର୍ଙ୍କ କଥା ମାନିକି ମୁଁ ସେ ଗୀତ ସାର୍ ମୋତେ ଥରେ ହାରମୋନିୟମରେ ଶିଖେଇ ଦେଇଥିଲେ ସେତିକି। ତାପରେ ସାର୍ ମୋତେ ମୋବାଇଲରେ ଟ୍ରାକ୍ ପଠାଇ ଦେଇଥିଲେ, ମୁଁ ଟିକେ ପ୍ରାକ୍ଟିସ୍ କରି ଯାଇଥିଲି। ମୁଁ ଏମିତି ବି କେବେ ମାନେ ଭାବିଥିଲି ସାର୍ ମୋତେ କାଟିଦେବେ ବୋଲି, କିନ୍ତୁ ଷ୍ଟୁଡ଼ିଓ ଭିତରେ ପଶିଲା ପରେ ଥରେ ବୋଧେ ସାର୍ ମୋତେ କଟ୍ କରିଛନ୍ତି, ତାପରେ ଆଉ କଟ୍ କରିନାହାନ୍ତି, ଗାଇଦେଲି। ସାର୍ ଭାରି ଖୁସି ହେଇଗଲେ ଆଉ କହିଥିଲେ, ମ୍ୟାଡ଼ାମ୍ ଆପଣଙ୍କ ଭିତରେ ଏତେ ପ୍ରତିଭା ଅଛି, ଆପଣ କାହିଁକି ଲୁଚେଇକି ରଖୁଛନ୍ତି, ଆଉ ଗାଆନ୍ତୁ। ଆଉ ଗୀତ କ୍ୟାସେଟ୍ଟି ଗାଇ ସାରିଲା ପରେ ସାର୍ ମୋତେ ଫୋନ୍ କରିଥିଲେ, ଆଉ ବହୁତ ଲୋକ ବି ଚାହୁଁଛନ୍ତି ଆପଣଙ୍କୁ ଆଉ ଥରେ, ଆପଣ ଗାଆନ୍ତୁ। କିନ୍ତୁ ଭିତରେ ଇଚ୍ଛା ଅଛି, କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ସେଥିରେ ମନ ଦେଉନି, କିନ୍ତୁ ଭିତରେ ଇଚ୍ଛା ଅଛି। ସାର୍ ବି ଅଛନ୍ତି, ସାର୍ଙ୍କର ବି ଇଚ୍ଛା ଅଛି ମୋତେ ସୁଯୋଗ ବି ଦେବାକୁ। ଆଉ ମୋତେ କାହିଁକି ଯେଉଁଠି ବି ଯେଉଁଠି ବଣମଲ୍ଲି ବଣରେ ଫୁଟି ଯାଉଛନ୍ତି, ସାର୍ ତାଙ୍କୁ ସୁଯୋଗ ଦେବେ। ମୁଁ ସମସ୍ତଙ୍କୁ ବି କହୁଛି ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଆଉ ଏଇ ଯେଉଁ ଆମର ସତ୍ୟମ ଟିଭିକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆମେ ଏମିତି ଜଣେ ଗୁରୁଙ୍କୁ ପାଇଛନ୍ତି, ଯେଉଁ ଗୁରୁ କି ଆମକୁ ତାଙ୍କର ନିଜ ସ୍ୱାର୍ଥ ପାଇଁ ନୁହଁ, ସେମାନେ ସେ କି ଆମ ପ୍ରତିଭାକୁ ଆଗକୁ ନେବାକୁ କେତେ ଚେଷ୍ଟା ଜାରି ରଖିଛନ୍ତି। ଆମେ କାହିଁ ତାଙ୍କୁ ସାହାଯ୍ୟ କରିବାନି? ଆମେ ସାର୍ଙ୍କୁ ସାହାଯ୍ୟ କରିବା ଏବଂ ସତ୍ୟମ ଟିଭିକି ସବସ୍କ୍ରାଇବ୍ ସେୟାର କରି ବହୁତ ଲୋକଙ୍କ ପାଖରେ ଆମେ ପହଞ୍ଚାଇ ପାରିବା। ମୁଁ ଏତିକି କହି ନମସ୍କାର।